ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଗଜଲକ୍ଷ୍ମୀ ପୂଜା ନବମ ଦିନରେ ପଦାର୍ପଣ କରିଛି। ଅଷ୍ଟମ ଦିନରେ ପୂଜା ମଣ୍ଡପ ସମ୍ମୁଖରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ପୂଜା ମଣ୍ଡପ ଗୁଡ଼ିକ ପ୍ରବଳ ଜନଗହଳିରେ ଦୁଲୁକୁଥିଲା। ବାଲିଚନ୍ଦ୍ରପୁରର ମୁଖ୍ୟ ଗଜଲକ୍ଷ୍ମୀ ଶ୍ୟାମସୁନ୍ଦର ବଜାର, ପଣ୍ଡା ଆଣ୍ଡ ପଣ୍ଡା ପରିବା ମାର୍କେଟ, ମହାବୀର ବଜାର, ସରସ୍ୱତୀ ବଜାର, ମା ମଙ୍ଗଳା ବଜାର, ମା ମାଲ୍ୟା ବୁଢ଼ୀ ବଜାର, କୁଆଁପାଳ ରୋଡ ଶାସ୍ତ୍ରୀଜୀ ଯୁବକ ସଂଘ ଓ ପତରାଜପୁର ଗଜଲକ୍ଷ୍ମୀ ପୂଜା ମଣ୍ଡପ ସମ୍ମୁଖରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଦେଖିବାକୁ ପ୍ରବଳ ଜନଗହଳି ଲାଗି ରହିଥିଲା। ସନ୍ଧ୍ୟା ଆଳତୀ ପରେ ମା ଗଜଲକ୍ଷ୍ମୀ ମଣ୍ଡପ ଗୁଡ଼ିକରେ କଟକ ଭୁବନେଶ୍ୱରର ଅର୍କେଷ୍ଟ୍ରା, ମେଲୋଡି ପାର୍ଟି, ନୃତ୍ୟ ଗୀତ ବେଶ ଉପଭୋଗ୍ୟ ଦର୍ଶକଙ୍କ ମନ ମୋହିତ କରିଥିବା ବେଳେ ଆଉ କେତେକ ଜାଗାରେ ଦାସକାଠିଆ ପାଲା ହୋଇଥିବା ବେଳେ କୁଆଁପାଳ ରୋଡ ଗଜଲକ୍ଷ୍ମୀ ପୂଜା ମଣ୍ଡପ ନିକଟରେ ଭୁବନେଶ୍ୱର ସ୍ଥିତ ଇସ୍କନ କୀର୍ତ୍ତନ ଦଳଙ୍କ ନାମ ସଂକୀର୍ତ୍ତନ ଦେଖିବାକୁ ଶ୍ରଦ୍ଧାଳୁମାନଙ୍କ ବେଶ ଭିଡ଼ ଜମିଥିଲା। ଆଉ 2 ଦିନ ପରେ ଶୁକ୍ରବାର ଗଜଲକ୍ଷ୍ମୀ ଭସାଣି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେବ ବୋଲି ପୂଜା କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ବାଲିଚନ୍ଦ୍ରପୁର ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ସମରଜିତ ନାୟକଙ୍କ ନେତୃତ୍ୱରେ ପୋଲିସ ବାହିନୀ ଭସାଣି ଉତ୍ସବ ଶୃଙ୍ଖଳାର ସହିତ ସମାପନ ନିମନ୍ତେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଛି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।